ଏରସମା ବ୍ଲକସ୍ଥିତ ସ୍ୱପ୍ନଜିତ ସମ୍ମିଳନୀ କକ୍ଷରେ ସିପିଆଇ ଜଗତସିଂହପୁର ଜିଲ୍ଲା ପକ୍ଷରୁ ସାଂଗଠନିକ କର୍ମଶାଳା ପୀତାମ୍ବର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କର୍ମଶାଳା ପ୍ରାରମ୍ଭରେ ବରିଷ୍ଠ କମ୍ୟୁନିଷ୍ଟ ନେତା ଶଶିଭୂଷଣ ସ୍ୱାଇଁ ଜନଗଣଙ୍କ ଲାଲ ଲଢୁଆ ପତାକାକୁ ଉତ୍ତୋଳନ କରିଥିଲେ। ସମ୍ମିଳନୀ ପ୍ରାରମ୍ଭରେ ପାର୍ଟିର ଜିଲ୍ଲା ସହ ସମ୍ପାଦକ କ ଅଜୟ ବେହେରା ଦିବଂଗତ ପାର୍ଟି ସାଥୀ ଏବଂ ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ଉଦ୍ଦେଶ୍ୟରେ ଏବଂ ମଣିପୁର ସାମ୍ପ୍ରଦାୟିକ ଦଙ୍ଗାରେ ମୃତ୍ୟୁବରଣ କରିଥିବା ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ପାର୍ଟିର ଜିଲ୍ଲା ସମ୍ପାଦକ କ ଅଭିଜିତ ସାହୁ କର୍ମଶାଳାର ଏଜେଣ୍ଡା ଆଗତ କରିଥିଲେ। ପାର୍ଟିର ରାଜ୍ୟ ସମ୍ପାଦକ କ ଅଭୟ ସାହୁ ଏହି ସାଂଗଠନିକ ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପାର୍ଟିର ଗଣ ସଂଗଠନ ଏବଂ ଶ୍ରେଣୀ ସଂଗଠନ ଯଥା ଛାତ୍ର, ଯୁବକ, ମହିଳା, କୃଷକ, ଶ୍ରମିକ, କ୍ଷେତ ମୂଲିଆ ଭଳି ସଂଗଠନଗୁଡ଼ିକୁ ନୂତନ ଭାବେ ଗଢ଼ି ତୋଳିବାକୁ ଆହ୍ୱାନ ଦେଇଥିଲେ। ପାର୍ଟିର ଜିଲ୍ଲା ସମ୍ପାଦକ କ ଅଭିଜିତ ସାହୁ ପାର୍ଟି ସଂଗଠନକୁ ମଜବୁତ କରିବା ପାଇଁ ଆହ୍ୱାନ ଦେବା ସହିତ ଆଗାମୀ 2024 ସାଧାରଣ ନିର୍ବାଚନରେ ପାର୍ଟି ବାଲିକୁଦା, ଏରସମା ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ବକ୍ତବ୍ୟ ରଖିଥିଲେ। ସମ୍ପାଦକ ଅଜୟ ବେହେରା, କ ସତ୍ୟ ମହାନ୍ତି, ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟା କ ଚିନ୍ମୟୀ ସାହାଣୀ, ରାଜ୍ୟ ପରିଷଦ ସଭ୍ୟ କ ବିଜୟ ମହାନ୍ତି, କ ରାମଚନ୍ଦ୍ର ମୁଦୁଲି, କ ପ୍ରଫୁଲ୍ଲ ଦାସ, କ ଶ୍ରୀନିବାସ ଜୁଝିଆର ସିଂ, କ ନିମାଇ ମହାପାତ୍ର, କ ରବି ମହାପାତ୍ର, କ ଉତ୍ତମ ହାତୀ, କ ମନୋରଞ୍ଜନ ବିଶ୍ୱାଳ, କ ତୋଲକ ଜେନା, କ ବିଷ୍ଣୁ ଦଳାଇ, କ ଦେବାଶିଷ ପରିଜା, କ ହୃଷିକେଶ ବିଶ୍ୱାଳ, କ ବାସୁଦେବ ଖଣ୍ଡୁଆଳ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏରସମାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପ୍ରକାଶ ହେଇଛି, ତାକୁ ଅନୁସରଣ କରି ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସଂଖ୍ୟା ହ୍ରାସ କରିବା, ତାଙ୍କୁ ଜବାବ ଦେବା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ନୀତି ନିଷ୍ପତ୍ତିକି ଯିଏ କାର୍ଯ୍ୟକାରୀ କରୁଛନ୍ତି ବିଜୁ ଜନତା ଦଳର ସରକାର, ସେ ସରକାରକୁ ଆଉ କେମିତି 2024 ମସିହାରେ କ୍ଷମତାକୁ ନ ଫେରାଇବା, ସେଇ ରାଜନୀତିକି ଆଧାର କରି ଆମ ପାର୍ଟି ତାର ଜିଲ୍ଲାମାନଙ୍କରେ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ କରୁଛି ଏବଂ ଆମ ପାର୍ଟି ରାଜନୀତିକ ଭାବରେ, ସାଙ୍ଗଠନିକ ଭାବରେ କିଭଳି ଶାଣିତ ହେବ, ସାମ୍ପ୍ରଦାୟିକ ଶକ୍ତିକି ଜବାବ ଦେବ ଏବଂ ଜନବିରୋଧୀ ରାଜ୍ୟ ସରକାରକୁ କ୍ଷମତାକୁ ଫେରିବାରେ ଅନ୍ତରାୟ ସୃଷ୍ଟି କରିବ, ସେଥିପାଇଁ ସିପିଆଇ ତାର କର୍ମଶାଳା ଅନୁଷ୍ଠିତ କରି ବିଭିନ୍ନ ଜନସମସ୍ୟା ଯାହା ଅଛି, ଦରଦାମ ହୁ ହୁ ହୋଇ ବଢ଼ୁଛି, ବେକାରୀ ବଢ଼ୁଛି ଏବଂ ବିଜୁଳିର ଯେଉଁ ଅହେତୁକ ସଙ୍କଟ ଦେଖାଦେଇଛି, ଯେଉଁ ନୂଆ ନୂଆ ପରିସ୍ଥିତି ଉଦ୍ଭବ ହେଉଛି ମଣିପୁର ସମେତ ଆମ ରାଜ୍ୟରେ, ସେ ସମସ୍ତ ସମସ୍ୟାର ମୁକାବିଲା କରିବା ପାଇଁ ଆମେ ଜନ
ମୁଁ ଦେବାଶିଷ ପରିଜା, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜଗତସିଂହପୁର ଜିଲ୍ଲା କାର୍ଯ୍ୟକାରୀ କମିଟି ସଭ୍ୟ ଏବଂ ଅଖିଳ ଭାରତ କୃଷକ ସଭା ରାଜ୍ୟ ପରିଷଦ ସଭ୍ୟ। ଏ ଗୋଟେ ସଂଗଠନର ଗୋଟେ ପର୍ଯ୍ୟାୟ। କମ୍ୟୁନିଷ୍ଟ ପାର୍ଟି ସଂଗଠନରେ ବିଶ୍ୱାସ କରେ, ସମସ୍ୟାକୁ ନେଇ ଲଢ଼େ। ତେଣୁ ସମସ୍ୟାକୁ ଯଦି ଆମେ ଲଢ଼ିବା, ସଂଗଠନ ଅପରିହାର୍ଯ୍ୟ। ତେଣୁ ଏରସମା ଏବଂ ଜଗତସିଂହପୁର କଣ୍ଟେଷ୍ଟରେ ଏରସମା ଗୋଟେ ଐତିହାସିକ ଜାଗା, ଯେଉଁଠି କମ୍ୟୁନିଷ୍ଟ ପାର୍ଟି ଦେଶ ସ୍ୱାଧୀନ ପୂର୍ବରୁ ଅଛି, ଏବେ ବି ଅଛି। ଏବଂ କେବଳ ଭୋଟ ରାଜନୀତି ନୁହେଁ, ଦେଶ ଲୋକଙ୍କର ସମସ୍ୟାରେ ଏକ ନମ୍ବର ପାର୍ଟି ହେଉଛି ଏରସମାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଏବଂ ଜଗତସିଂହପୁର ଜିଲ୍ଲାଟା ଆପଣ କୁଜଙ୍ଗ, ଏରସମା, ତିର୍ତ୍ତୋଲ, ବିରିଡ଼ିକୁ ନେଇ ଆମର ଏରସମା କୁଜଙ୍ଗକୁ ଛାଡ଼ିଦେଲେ ଅନ୍ୟ ଯେଉଁ ପାଖ ତିର୍ତ୍ତୋଲ ଏବଂ ବିରିଡ଼ି ଜଗତସିଂହପୁରରେ ସଂଗଠନ ଦୁର୍ବଳ ଅଛି। କିଭଳି ଭାବରେ ଜିଲ୍ଲା ୱାଇଜ୍ ସଂଗଠନକୁ ସୁଦୃଢ଼ କରାଯିବ ଏବଂ ଶାଣିତ କରାଯିବ ଏବଂ ବିଶେଷ କରି 2024 ଯେତେବେଳେ ଗୋଟେ ସାଧାରଣ ନିର୍ବାଚନ ଆସୁଛି, ଜାତୀୟ ସ୍ତରରେ ବିଜେପି ବନାମ ଅଣ ବିଜେପି ଏବଂ ତା'ର ନେତୃତ୍ୱ ନିଶ୍ଚିତ ଭାବରେ କମ୍ୟୁନିଷ୍ଟ ପାର୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଯେତେବେଳେ ସାମ୍ପ୍ରଦାୟିକ ଏବଂ ମୋଦିର ମୁଦ୍ରାସ୍ଫୀତି ଦେଶର ସମସ୍ୟାକୁ ନେଇ ଲଢ଼େଇକୁ ଜାତୀୟ ସ୍ତରରେ ପରିପୂରକ ଭାବରେ ଜିଲ୍ଲା ସ୍ତରରେ ମଧ୍ୟ ଆମେ ଚେଷ୍ଟା କରିବୁ ଅନ୍ୟ ଦଳମାନଙ୍କୁ ସାଥିରେ ଆଣିକିରି ଏ ଅଞ୍ଚଳର ସମସ୍ୟା ସମାଧାନ କରିକି ନିର୍ବାଚନରେ ବିଜେପି କେମିତି ପରାସ୍ତ ହେବ ତା ପାଇଁ କର୍ମଶାଳା ନିର୍ଣ୍ଣାୟକ ଭୂମିକା ନେବ।